ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ନିହାତି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ହେଲା ମୁଁ ଆପଣମାନଙ୍କ କଥା ପଚାରିନି। ତ ଆଜ୍ଞା, ବର୍ତ୍ତମାନ ଆମେ ଆଜି ଯାଉଛୁ ଭୁବନେଶ୍ୱରରୁ ଜଳେଶ୍ୱର, ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ। ତ ଆପଣମାନଙ୍କ ସହ କଥା ହଉ ହଉକା ବର୍ତ୍ତମାନ ଆମେ ଜଷ୍ଟ କାଠଯୋଡ଼ି ବ୍ରିଜ୍ ଉପରେ ଯାଉଛୁ। ଦେଖିପାରୁଥିବେ, ଖରାଦିନ ପାଇଁ ନଦୀ ପୁରା ଫାଙ୍କା, ଖାଲି ବାଲିମୟ, ଆଉ କିଛି ନାହିଁ, ପାଣି ପାଣି କିଛି ନାହିଁ। ଗୁଡୁ, ଏ ବାପା, ଟିକେ ଏପଟକୁ ଅନା ରେ। ବର୍ତ୍ତମାନ ମୋ ପାଖରେ ବସିଛି ଗୁଡୁ, ମୋ ଭଣଜା, ଅକ୍ଷୟ ଭାଇ, ଡଲି ଭାଉଜ, ଜୋତ୍ସ୍ନା ବାପା। ଗୁଡ଼ିଆ ସେପଟେ ଲୁଚିକି ବସିଛି, ଏପଟକୁ ଅନ ଗୁଡ଼ିଆ, ଆରେ ଏପଟକୁ ଆସେ। ବର୍ତ୍ତମାନ ଟିକେ ଆଗକୁ ଯିବା, ଆମର ଆହୁରି ଭକ୍ତବୃନ୍ଦ ଆଗରେ ବସିଛନ୍ତି। ଏଇଟା କିଏ ଗୋଟେ ଆସୁ ଆସୁ ଶୋଇପଡ଼ିଲେଣି। ଆରେ ସାଙ୍ଗ ଗେଟା, ଆରେ କ'ଣ ସାଙ୍ଗ, କ'ଣ ବସୁ ବସୁ ଶୋଇପଡ଼ୁଛୁ କିରେ? ଆଉ ଶୋ ଶୋ ଶୋ। ଏଠି ବିନୋଦ, ସିଏ ବି ଶୋଇପଡ଼ୁଛନ୍ତି। ହଉ ସାଙ୍ଗ, ଶୋ, ତୋତେ ଡିଷ୍ଟର୍ବ କ'ଣ, ଶୋ ବେ, ଶୋ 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 ଶୋ। ମିଟୁ ବସିଛି, ମିଟୁ ପାଖରେ ବିଭୁ ଭାଇ, ପ୍ରେମ ଭାଇ, ତାଙ୍କ ପାଖରେ ବସିଛନ୍ତି ଛବି। ଛବି, କ'ଣ ଜବର ଗୋଟେ ପାକଳିଆ ନିଶ ରଖିଛୁ କିରେ? ତାଙ୍କ ପାଖରେ ବସିଛନ୍ତି କାନୁ ଭାଇ, ବଢ଼ିଆ ସିଙ୍ଗର। ଆପଣମାନଙ୍କ ସହ କଥା ହଉ ଗାଡ଼ି ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଯାଉଛି। ଦେଖିପାରୁଥିବେ, ବହୁତ ଫାଷ୍ଟ ଅଛି ଟ୍ରେନ୍, କାରଣ ଏଇ ଟ୍ରେନ୍ଟା ପରଫେକ୍ଟ ଟାଇମ୍ରେ ହିଁ ପହଞ୍ଚେଇବ। ତ ଆଜ୍ଞା, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।